ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନନ୍ଦନ ବାର୍ତ୍ତା ପ୍ରଦାନ। ଆଜି ଓଡ଼ିଶା ସମବାୟ ୟୁନିୟନର ରାଜ୍ୟ ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ରଘୁନାଥ ଗମାଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ଓ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଥିବା 53 ନମ୍ବର ୱାର୍ଡର କର୍ପୋରେଟର ମହାମାୟା ସ୍ୱାଇଁ ଏବଂ ରାଜ୍ୟ ସଚିବାଳୟ, ରାଜ୍ୟ ବିଧାନସଭା ଅଡିଟ୍ ଆକାଉଣ୍ଟସ କାର୍ଯ୍ୟାଳୟ, ବିଧାୟକ colony, postal colony, BSNL colony, Reserve Bank colony, shipbuilding colony, Indian Oil colony, AG colony ଭଳି ଅତି ଗୁରୁତ୍ୱପୂର୍ଣ୍ଣ 36 ନମ୍ବର ୱାର୍ଡର କର୍ପୋରେଟର ଅଲି ଅଳି ମଲ୍ଲିକ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସବୁ ସମବାୟ କ୍ଷେତ୍ରରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମବାୟ ଆନ୍ଦୋଳନକୁ ଆଗେଇ ନେବା ଓ ଓଡ଼ିଶାବାସୀଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା, ରାଜ୍ୟ ବିକାଶରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓ ପ୍ରଚେଷ୍ଟାରେ ଚାଲିଥିବା ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ଓ ସହରମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟାଳୟ ଧାରାକୁ ଆଗେଇ ନେବାକୁ ସହଯୋଗ କାମନା କରିଥିଲେ ମାନ୍ୟବର ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ସମସ୍ତେ ମିଳିମିଶି ଆମ ୱାର୍ଡର ଉନ୍ନତି କରିବାକୁ ଓ ସଫେଇ କ୍ଷେତ୍ରରେ ଭୁବନେଶ୍ୱରକୁ ଏକ ନମ୍ବର କରିବାକୁ ଆହ୍ୱାନ ଦେଇଥିଲେ ବିଏମ୍ସିର ଦୁଇ ଗୁରୁତ୍ୱପୂର୍ଣ୍ଣ କର୍ପୋରେଟର ଅଲି ଅଳି ମଲ୍ଲିକ ଓ ମହାମାୟା ସ୍ୱାଇଁ।
ଉପଲକ୍ଷେ ଓଡ଼ିଶାବାସୀଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ଆଉ ବର୍ତ୍ତମାନ ଯାହା ସବୁ ବିକାଶର କାର୍ଯ୍ୟଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆଉ ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଗୋଟେ ନିବେଦନ, ସମସ୍ତେ ବିକାଶର ଧାରାରେ ଆମେ ଚାଲିବାକୁ ପଡ଼ିବ। ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସମସ୍ତ ଗାଁ ଗହଳିମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସହରରେ ଉନ୍ନତି ହେଇପାରିବ, ସେଭଳି ଭାବରେ ଆମେ ସବୁ ଚେଷ୍ଟା କରିବା କଥା।
ପ୍ରଥମେ ତ 76ତମ ସ୍ୱାଧୀନତା ଦିବସକୁ ନେଇକି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପୁଣି ଥରେ, ଯେମିତି ଗତ ବର୍ଷ 75ତମରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିଥିଲେ, ବର୍ତ୍ତମାନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ଆମେ ପୁଣି ଥରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛେ 76ତମ ସ୍ୱାଧୀନତା ଦିବସରେ। ସେ ଉପଲକ୍ଷେ ମୁଁ ସାରା ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତୁ ସମସ୍ତେ ମିଶିକି, ସମସ୍ତେ ଏକଜୁଟ ହେଇକି ଏକ ମନରେ ଆମେ ଓଡ଼ିଶାର ବିକାଶ ପାଇଁ କାମ କରିବା।
ନମସ୍କାର, ମୁଁ ପ୍ରଭାସିନୀ ଷଡ଼ଙ୍ଗୀ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ସଭାପତି। 77ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭକାମନା। ଏହି ଉପଲକ୍ଷେ ମୁଁ ଆମ ସମବାୟରେ କାର୍ଯ୍ୟରତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ପ୍ରଦାନ କରୁଛି।
ନମସ୍କାର, ମୁଁ ଅଲିଅଳି ମଲ୍ଲିକ, 36 ନମ୍ବର କର୍ପୋରେଟର କହୁଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା। ଓଡ଼ିଆବାସୀ ମୋର ଆନ୍ତରିକତା। ଆସନ୍ତୁ ମିଳିମିଶି ଆମ ୱାର୍ଡ଼କୁ ସୁନାର ଦେଶ ଗଢ଼ିବା, ଆଉ କିଛି ଆଗକୁ ଆଗେଇ ନେବା, ଏତିକି କହି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।